ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ପୋଦିନା ପତ୍ରର ଔଷଧୀୟ ଗୁଣ ବିଷୟରେ ଜାଣିବା। ପୋଦିନାକୁ ଇଂରାଜୀରେ ମିଣ୍ଟ ଲିଫ୍ ଏବଂ ଗାର୍ଡ଼େନ ମିଣ୍ଟ ବୋଲି କୁହନ୍ତି। ଏହାର ଲାଟିନ୍ ବା ବୈଜ୍ଞାନିକ ନାମ ହେଲା ମେନ୍ଥା ସ୍ପାଇକେଟା। ଏହାକୁ ସଂସ୍କୃତରେ ପୁତିହା, ରୋଚିନୀ, ହିନ୍ଦୀ ଓ ବଙ୍ଗଳାରେ ପୁଦିନା ବୋଲି କୁହନ୍ତି। ଏହା ସାଧାରଣତଃ ବାଲି ଜାଗାରେ ବିଶେଷ ଭାବରେ ମାଡ଼ିଥାଏ। ଆମେ ଏହାକୁ ସରବତ ଆକାରରେ ପିଇଥାଉ। ଏହାକୁ ଚଟଣି କରି ଖାଦ୍ୟ ଏବଂ ଅନ୍ୟାନ୍ୟ ଭାବେ ବ୍ୟବହାର କରାଯାଏ। ପୋଦିନାର ଔଷଧୀୟ ଗୁଣ ଯୋଗୁଁ ଏହା ବିଶେଷ ଭାବରେ ପରିଚିତ। ଏଥିରୁ ପୋଦିନା ଅର୍କ, ପିପରମେଣ୍ଟ, ଇନହେଲର ଆଦି ପ୍ରସ୍ତୁତ କରାଯାଏ। ଅମ୍ଳପିତ୍ତରେ ଏହାର ବ୍ୟବହାର। ପୋଦିନା ପତ୍ର ରସରେ ସମ ପରିମାଣରେ ଶୁଣ୍ଠି ଓ ଜୁଆଣି ମିଶାଇ ପିଇଲେ ଅମ୍ଳପିତ୍ତ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ଏବଂ କିଛି ପୋଦିନା ପତ୍ରକୁ ଏକ ଗ୍ଲାସ୍ ପାଣିରେ ରାତିରେ ପକାଇବେ, ସକାଳୁ ଏହାକୁ ପିଇଲେ ଅମ୍ଳପିତ୍ତ ରୋଗରେ ଉପଶମ ଆସିଥାଏ। ବାନ୍ତିରେ ଏହାର ଉପଯୋଗ। ପୋଦିନା ପତ୍ର ରସ ଅଧ କପ୍, 2ଟା ଗୋଲମରିଚ ଚୂନକୁ ମିଶାଇ ପିଇଲେ ବାନ୍ତି ମଧ୍ୟ ବନ୍ଦ ହୋଇଥାଏ। ପୋଦିନା ପତ୍ରର ରସ ସହିତ ସୈନ୍ଧବ ଲବଣ ମିଶାଇ ଖାଇଲେ ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ଭଲ ହୋଇଥାଏ। ପିଲାଙ୍କ କୃମି। ପୋଦିନା ପତ୍ରକୁ ହଳଦୀ ସହିତ ବାଟି ପିଲାଙ୍କୁ ଖାଇବାକୁ ଦେଲେ କୃମି ନଷ୍ଟ ହୋଇଥାଏ। ପେଟରେ ବାୟୁ ବା ୱିଣ୍ଡ ଫର୍ମେସନ୍। ପୋଦିନା ପତ୍ର ସହିତ ଶୁଣ୍ଠି ଓ ଜୁଆଣି ସମଭାଗରେ ବାଟି ଖାଇଲେ ପେଟରେ ବାୟୁ ସୃଷ୍ଟି ଭଲ ହୋଇଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।